ଦିଲ୍ଲୀରେ ରେକର୍ଡ ଭଙ୍ଗା ବର୍ଷା। ଚଳିତ ବର୍ଷ ଅଗଷ୍ଟରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଚଳିତ ମାସରେ ପ୍ରବଳ ବର୍ଷା ଗତ 10 ବର୍ଷର ରେକର୍ଡ ଭାଙ୍ଗିଛି। ଭାରତ ପାଣିପାଗ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ସହରରେ ଏପର୍ଯ୍ୟନ୍ତ 269.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ଗତ ଦଶନ୍ଧି ମଧ୍ୟରେ ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଆଇଏମ୍ଡିର ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 269.9 ମିଲିମିଟର ବର୍ଷା ସହିତ ଦିଲ୍ଲୀ ଅଗଷ୍ଟ 2013 ମସିହାରେ ରେକର୍ଡ ହୋଇଥିବା ପୂର୍ବ ରେକର୍ଡକୁ ଅତିକ୍ରମ କରିଛି। ଦିଲ୍ଲୀରେ ବର୍ଷା ଆଶାଠାରୁ ଅଧିକ ହୋଇଛି। ବର୍ଷା ଦିନର ହାରାହାରି ସଂଖ୍ୟା 2.4 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି, ଯାହାକି ଚଳିତ ବର୍ଷର ଅସ୍ୱାଭାବିକ ମୌସୁମୀକୁ ସୂଚାଉଛି। ଆଇଏମ୍ଡି ତଥ୍ୟରୁ ଜଣାପଡ଼ିଛି ଯେ 2012 ଏବଂ 2013 ମସିହାରେ ଅଗଷ୍ଟ ମାସରେ ଦିଲ୍ଲୀରେ ସର୍ବାଧିକ ବୃଷ୍ଟିପାତ ରେକର୍ଡ କରାଯାଇଛି। ଆଗାମୀ 7 ଦିନ ଧରି ବଜ୍ରପାତ ସହିତ ଅଧିକରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।